ଜାନା, ମୁଁ ଶିବ ଦୀକ୍ଷିତ, କାନ୍ତି ଘର।
ଏ ଆସିଛନ୍ତି ବର୍ତ୍ତମାନ ଶିବ ପାର୍ବତୀଙ୍କର।
ବଛରେ ମୁଁ ଥରେ ଆସେ ବାବା ରୂପ ନେଇକି। ଏ ବଛର ଆଇଛି ମୁଁ ନୀଳକଣ୍ଠ, ଏକ ପାର୍ଶ୍ୱ ମା ଦୁର୍ଗା, ଏକ ପାର୍ଶ୍ୱ ଶିବ। ମୋର ଭକ୍ତିର ମୁଁ ସାଜିଛି।
ଭକ୍ତିରେ କେତେ ଭକ୍ତିରେ ଆସିଛନ୍ତି?
ମୁଁ ବାର କରିଛି, ଭକ୍ତି ରଖିଛି, ସବୁଟା ତାର ପାଳିଛି।
ଏ ଯୋଉ ଦାନ କରୁଛନ୍ତି ନା କଣ କରିବେ?
ଦାନ କରୁଛନ୍ତି, ମୋହ ତାର ସେବା କରୁଛି ଘରେ। ମୁଁ ଗରିବ ଲୋକ, ତାର ସେବା ବେଲି କରୁଛି। ପେଟ ପାଇଁ କରେନି, ତାର ସେବା ପାଇଁ କରୁଛି।
ଆପଣଙ୍କୁ ଭକ୍ତି କରୁଛନ୍ତି?
ହଁ।
ଆପଣଙ୍କୁ ବାବା ସ୍ୱରୂପ ମାନୁଛନ୍ତି, ଲୋକ ଭକ୍ତି
କରୁଛନ୍ତି। ମୁଁ ବେଲିକି ବାବାକୁ ସେଠି ଗରିବ ଲୋକ ତାର ସେବା କରୁଛନ୍ତି।
କେତେ ବର୍ଷ ହେଲା ଆସୁଛନ୍ତି?
ହଁ।
କେତେ ବର୍ଷ ହେଲା ଆସୁଛନ୍ତି?
ଗତ ବଛର ଆଇଥିଲି, ବର୍ତ୍ତମାନ ଏ ବର୍ଷ ଆଇଛି।
ଚଡ଼କ ପର୍ବ ହେଉଛି, କେତେ ପ୍ଲାଟୁନ ପୋଲିସ ବର୍ତ୍ତମାନ ସୁଦ୍ଧା ମୁତୟନ ହେଇଛନ୍ତି ଆଉ କାଲିକାର ବ୍ୟବସ୍ଥା କଣ ରହିଛି?
ଆଜି ବାବା ଚନ୍ଦନେଶ୍ୱରଙ୍କର ନୀଳ ପର୍ବ, ଯେଉଁଟା ଦ୍ୱିତୀୟ ଅର୍ଘ୍ୟ। ଆଉ ଆ ପାଇଁ ଆମର କଣ୍ଟିନ୍ୟୁଅସଲି ଆମେ 5 ଦିନ ହେଲା ତ ପୋଲିସ ମୁତୟନ କରିଛୁ। ଆ ପାଇଁ ଆମର ସଫିସିଏଣ୍ଟ ଆମେ ମନ୍ଦିର ଗର୍ଭଗୃହରେ, ମନ୍ଦିର ବେଢ଼ା ଭିତରେ, ନୀଳ ପୋଖରୀ ଚାରିକଡ଼ରେ ତଥା ଟ୍ରାଫିକ୍ ଏବଂ ବାହାର ଗୁଡ଼ା ଯେଉଁଗୁଡ଼ା ସେଗମେଣ୍ଟ ହେଇଛି, ସବୁଥିରେ ଆମେ ଅଫିସର ମେନ୍ ଡେପ୍ଲୟ କରିଛୁ। ଆମେ ତତ୍ପର ଅଛୁ। ତା ଛଡ଼ା ଆଜି ନୀଳ ପର୍ବ ପାଇଁ ଯେହେତୁ ପୋଖରୀରେ କାଠ, ଥମ୍ବି କାଠ ଉଠାବାର ପରମ୍ପରା ଅଛି, ତା ପାଇଁ ଆମର ଫାୟାର ଅଫିସର, ଫାୟାରମ୍ୟାନ୍ ଆଉ ଗୋଟେ ୟୁନିଟ୍ ଓଡ୍ରାଫ୍ ଟିମ୍ ବି ମୁତୟନ ହେଇଛନ୍ତି। ସମସ୍ତେ ସଜାଗ ଅଛୁ। ଭଲ ଭଲ ବାବାଙ୍କର ଏଇ ଯେଉଁ ଚନ୍ଦନେଶ୍ୱର ବାବାଙ୍କର ଚଡ଼କ ପର୍ବ କେମିତି ସମାପନ ହେବ, ଆମେ ତତ୍ପର ଅଛୁ। ଆସନ୍ତାକାଲି ସମାପନ ଉତ୍ସବ, ଯେଉଁଟା ପ୍ରଥମ ଅର୍ଘ୍ୟ ମହାପାଟ ପର୍ବ। ପାଟ ପର୍ବ ଉପଲକ୍ଷେ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଏଲଙ୍ଗ ୱିଥ୍ ତାର ଯେଉଁ ଦଶନକୀ ପ୍ରସେସନ୍ ହେବ, ତା ପାଇଁ ବି ଆମର ଅନ୍ୟ ଗୋଟେ ଆରେଞ୍ଜମେଣ୍ଟ ହେଇଛି। ପ୍ରସେସନ୍ ପାଇଁ ଗୋଟେ ଅନ୍ୟ ଆରେଞ୍ଜମେଣ୍ଟ ହେଇଛି।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ପ୍ଲାଟୁନ ପୋଲିସ ମୁତୟନ ଅଛି?
ହଁ, ନିୟର ଆବାଉଟ୍ ଆମ ପାଖରେ ଆଜିକା ଡେଟ୍ରେ 21 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 200ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ଅଛନ୍ତି, 100 ଅଫିସର ଆଉ ଆମର ଓଆର କନେଷ୍ଟବଳ ବି ଏଲଙ୍ଗ ୱିଥ୍ ହାବିଲଦାର, ଏମାନେ ବି 100 ଭଳିଆ ଅଛନ୍ତି। ଇନ୍ସପେକ୍ଟର, ଡିଏସ୍ପି ମିଶିକି 30 ଜଣ ଅଛନ୍ତି। ଆଡ଼ିସନାଲ ଅଛନ୍ତି, ଏସ୍ପି ନିଜେ ବି ମନିଟର କରୁଛନ୍ତି। ସମସ୍ତେ ସଜାଗ ଅଛୁ। ଭଲ ଭଲ ବାବାଙ୍କର ଏଇ ଯେଉଁ ପର୍ବଟାକୁ ମହାସମାରୋହରେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାସ୍ କରିବୁ।
ସ୍ମରଣଂ ପାଦ ସେବନଂ, ସଦାବେଳେ ମୁହଁରେ ଭଗବାନଙ୍କର ନାମ ସଂକୀର୍ତ୍ତନ ଆପଣମାନେ କରୁଥିବେ। ଆସନ୍ତୁ। ହ୍ୟାଲୋ, ଏଟା ମଣି।